ରମାଦେବୀ ହାୟର ସେକେଣ୍ଡାରୀ ସ୍କୁଲର ଏକ୍ଜାମିନେସନ୍ ସେଣ୍ଟରକୁ ଭିଜିଟ୍ କରିଛି ଏବଂ ଦେଖିଲି ଏକ୍ଜାମ୍ ସ୍ମୁଥଲି ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ। ପିଲାମାନେ ଆରାମରେ ତାଙ୍କର ପରୀକ୍ଷାରେ ସେମାନେ ପରୀକ୍ଷା ଦେଉଛନ୍ତି, ସେଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଏବଂ ସେମାନଙ୍କର ମୋବାଇଲ ହେଉ, ବାକି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ହେଉ, ସେଗୁଡ଼ାକ ସମସ୍ତେ ବାହାରେ ରଖିଛନ୍ତି, କେହି ବି ଭିତରକୁ ନେଇନାହାନ୍ତି। ଏବଂ ସେଥିରେ ମୁଁ ଦେଖିଲି ଯେ ପାଣି ବୋଟଲ ବି ସେ ନାହିଁ, ଯେଉଁଟା କୌଣସି ପ୍ରକାର ପେପର ଲାଗିନଥିବ, ସେ ପ୍ରକାର ପାଣି ବୋଟଲ, ଟ୍ରାନ୍ସପେରେଣ୍ଟ ବୋଟଲରେ ପାଣି ଦେବାର ବ୍ୟବସ୍ଥା ରହିଛି, ଯାହା ଦେଖାଗଲା। ଏବଂ ସମସ୍ତେ ଯେଉଁମାନେ ଯେଉଁ ଦାୟିତ୍ୱରେ ଅଛନ୍ତି, ଯେମିତି ଇନଭିଜିଲେଟର, ସେ ବାକି ସମସ୍ତେ ସୁପରିଟେଣ୍ଡେଣ୍ଟ, ଏମାନେ ସମସ୍ତେ ପରୀକ୍ଷାକୁ ଠିକ୍ ଭାବରେ ୱାଚ୍ କରୁଛନ୍ତି ଏବଂ କୌଣସି ପ୍ରକାର ଯେମିତି ଅସୁବିଧା ହେବ ନାହିଁ। ଏକ୍ଜାମିନେସନ୍ ହବ୍ରୁ ବି ଯିଏ ଆସିବା କଥା ସେମାନେ ଆସିଛନ୍ତି ଏବଂ ସବୁ ପ୍ରକାର ତଦାରଖ ଚାଲିଛି। ତେଣୁ ପରୀକ୍ଷା ଯେମିତି ସୁରୁଖୁରୁରେ ହେବ, ସ୍ମୁଥଲି ହେବ ଏବଂ ସ୍ୱଚ୍ଛତାର ସହିତ ହେବ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି।
ସାର୍, କିଛି ଆବସେଣ୍ଟ
ଏବଂ ଏଥିରେ ପ୍ରାୟ 278 ଜଣ ଛାତ୍ରୀ ଏକ୍ଜାମ୍ ଦେବାର ଥିଲା, କିନ୍ତୁ ବର୍ତ୍ତମାନ ସେଥିରୁ 278ରୁ 277 ଜଣେ ଆବସେଣ୍ଟ ରହିଛି, ଆଉ ବାକି ସମସ୍ତେ ଉପସ୍ଥିତ ରହିଛନ୍ତି, ପରୀକ୍ଷା ଦେଉଛନ୍ତି। ନାଇଁ, CCTV ଠିକ୍ ଅଛି, ଆମେ ଦେଖିଲୁ CCTV। ବର୍ତ୍ତମାନ ତାକୁ କଣ୍ଟ୍ରୋଲ ରୁମ୍ରେ ବି ପୁରା ସବୁ ଦେଖୁଛନ୍ତି ଯେ କିଏ କ'ଣ କରୁଛନ୍ତି, ସବୁ ଦେଖାଯାଉଛି। CCTV ଠିକ୍ ଭାବରେ କାମ କରୁଛି, ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ପରୀକ୍ଷା ସ୍ୱଚ୍ଛତାର ସହିତ ପରୀକ୍ଷା ହେବ, ତାର ବ୍ୟବସ୍ଥା ହେଇଛି।
ଅଛନ୍ତି, ସ୍କ୍ୱାଡ୍ ଅଛନ୍ତି, ତାଙ୍କ ପାଇଁ ବି କିଛି ନିୟମ କରାଯାଇଥିଲା, ଯେମିତି ମୋବାଇଲକୁ ରେଷ୍ଟ୍ରିକ୍ସନ କରିବା, କେମିତି ମାନୁଛନ୍ତି ଯେଉଁମାନେ ରହିଛନ୍ତି ଦାୟିତ୍ୱରେ?
ଭିତରକୁ ନ ନେବା ପାଇଁ।
ନାହିଁ, ଯାହା ଯାହା ନିୟମ କରାହେଇଛି ସେ ପ୍ରକାରେ ସମସ୍ତେ ନିୟମକୁ ମାନୁଛନ୍ତି। କେହି ବି ମୋବାଇଲ ଧରିକି ଭିତରକୁ ଯାଉନାହାନ୍ତି, ମୋବାଇଲ ସବୁ ବାହାରେ ରଖୁଛନ୍ତି। ସୁପରିଟେଣ୍ଡେଣ୍ଟଙ୍କ ପାଖରେ ମୋବାଇଲ ରହିଛି, ମୋବାଇଲ ଭିତରେ ନେଇକି କେହି ଯାଇନାହାନ୍ତି। ମୁଁ ଦେଖିଲି ଏବେ, ଯେହେତୁ ମୋବାଇଲ ଥିଲେ ଭିତରେ ଡିଷ୍ଟର୍ବାନ୍ସ ହେଇପାରେ, ଅଲଗା ପ୍ରକାର ପରିସ୍ଥିତି ହେଇପାରେ, ତେଣୁ ସେ ପ୍ରକାର କାହାରି ବି ମୋବାଇଲ ଭିତରେ ନାହିଁ। ସମସ୍ତେ ନିୟମକୁ ମାନିକି ଚଳୁଛନ୍ତି ଏବଂ ପରୀକ୍ଷା ଠିକ୍ ଭାବରେ ଯେମିତି ହେବ ତାର ତଦାରଖ କରୁଛନ୍ତି।
ପରୀକ୍ଷା।